ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବା ଜୀବନୀ ହେଉଛି ପ୍ରଫେସର ଭୋଲାନାଥ, ଲେଖକ ନିଖିଳାନନ୍ଦ ପାଣିଗ୍ରାହୀ। ଆଲୋଚନା କରିବା ବିଷୟବସ୍ତୁଟି ମୁଲ୍ଲା ନସରୁଦ୍ଦିନ ନାମରେ ଗୋଟିଏ ଗଳ୍ପ ପ୍ରଚଳିତ। ଏକଦା ନିଜ ଗଧ ସହିତ ସହର ବୁଲିବା ପାଇଁ ମୁଲ୍ଲା ବାହାରିଥିଲେ। ସେତେବେଳେ ପତ୍ନୀ ତାଗିଦ କଲେ, ଯେମିତି ସ୍ୱାମୀ ବୁଲାବୁଲି ସାରି ଘରେ ପହଞ୍ଚିବାକୁ ବେଳକୁ ସାଥିରେ ଗଧଟି ନେଇ ଆସିବେ। ମୁଲ୍ଲା ବୁଲୁଥିବା ବେଳେ ସାଙ୍ଗସାଥି ଭେଟି ଗପସପରେ ମାତିଲେ। ଘରକୁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦେଖିଲେ ଯେ ଗଧଟି ତାଙ୍କ ପାଖରୁ ଉଭାନ ହୋଇଯାଇଛି। ସେ ଭାରି ବ୍ୟସ୍ତ ହୋଇପଡ଼ିଲେ। ତାଙ୍କୁ ଚିନ୍ତିତ ହେବା ଦେଖି ସମବେତ ବନ୍ଧୁ ପ୍ରବୋଧନ ଦେଲେ ଯେ ଗଧ ପାଇଁ ଏତେ ବ୍ୟସ୍ତ ହେବାର କାରଣ ନାହିଁ, ଗଧ ରାସ୍ତା ଉଣ୍ଡି ତାଙ୍କ ଘରେ ନିଶ୍ଚୟ ପହଞ୍ଚି ସାରିଥିବ। କିନ୍ତୁ ମୁଲ୍ଲା ଗଧ ପାଇଁ ଏହି କାରଣରୁ ବ୍ୟସ୍ତ ହେଉନଥିଲେ। ସେ କହିଲେ ଯେ ଗଧ ତାଙ୍କ ବାଟ କଡ଼େଇ ଘରେ ପହଞ୍ଚାଇ ଦେଇଥାନ୍ତା, କିନ୍ତୁ ସେ ଏବେ ନିଜେ ନିଜେ ଯାଇ ପାରିବେ ନାହିଁ। ଘରକୁ ରାସ୍ତା ସେ ପୁରା ଭୁଲି ଯାଇଛନ୍ତି। ଏହି ଘଟଣାକୁ କେହି କେହି ବୁଲି ଗପ ବୋଲି ହସରେ ଉଡ଼ାଇ ଦେଇପାରନ୍ତି, କିନ୍ତୁ ଏମିତି ଏକ ଘଟଣାର ଚାକ୍ଷୁଷ ପ୍ରମାଣ ଆମେ ଅନ୍ୟତ୍ର ଦେଖିବାକୁ ପାଉ। ଡକ୍ଟର ୱିଲିୟମ ଫ୍ରାଙ୍କଲିନ୍ ଗ୍ରାହମ, ତାଙ୍କର ଜନ୍ମ ହୋଇଥିଲା 1918 ମସିହା, ମୃତ୍ୟୁ ହେଲା 2018 ମସିହାରେ ଓ ଆମେରିକାର ଜଣେ ବିଶ୍ୱପ୍ରସିଦ୍ଧ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ନର୍ଥ କାରୋଲିନାର ଚାର୍ଲୋଟାରେ ତାଙ୍କର ସ୍ମୃତି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 2000 ମସିହାରେ ଗ୍ରାହମଙ୍କ ସମର୍ଥାର୍ଥେ ଆୟୋଜିତ ଏକ ମଧ୍ୟାହ୍ନ ଭୋଜନକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ସେ ନିଜ ବକ୍ତବ୍ୟରେ ଆଇନଷ୍ଟାଇନଙ୍କୁ ସ୍ମରଣ କରିଥିଲେ ଏବଂ ଏକ ଆଶ୍ଚର୍ଯ୍ୟଦୀପକ ଘଟଣାର ଅବତାରଣା କରିଥିଲେ। ଏକଦା ଆଇନଷ୍ଟାଇନ ପ୍ରିନ୍ସଟନରୁ ଗନ୍ତବ୍ୟ ସ୍ଥଳରେ ପାଇଁ ଟ୍ରେନ୍ ଧରିଲେ। କିଛି ସମୟ ପରେ ଟ୍ରେନ୍ରେ କଣ୍ଡକ୍ଟର ପହଞ୍ଚି ଯାତ୍ରୀମାନଙ୍କ ଟିକେଟ୍ ଯାଞ୍ଚ କଲେ। ସେ ଆଇନଷ୍ଟାଇନକୁ ଏହି କ୍ରମରେ ଟିକେଟ୍ ମାଗିଲେ। ଆଇନଷ୍ଟାଇନଙ୍କ ତାଙ୍କ କୋଟ୍ ତଳେ ପିନ୍ଧିଥିବା ଭିତରେ ଜାମାର ପକେଟ୍ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତାପରେ ସେ ଟ୍ରାଉଜର ପକେଟ୍ରେ ହାତ ପୁରାଇ ଚେଷ୍ଟା କଲେ। ଏମିତି ବିଭିନ୍ନ ଜାଗାରେ ଆଖି ପକାଇଲେ। ବ୍ରିଫକେସ୍ ମଧ୍ୟ ସେଥିରୁ ଛାଡ଼ ପାଇଲେ ନାହିଁ। ସବୁଥିରେ ବିଫଳ ହୋଇ ଆଖପାଖ ସିଟ୍ ଉପରେ ଆଖି ବୁଲାଇଲେ। ତାଙ୍କର ଏମିତି ଦୟନୀୟ ଅବସ୍ଥା ଦେଖି କଣ୍ଡକ୍ଟର କହିଲେ, "କଣ୍ଡକ୍ଟର ଆଇନଷ୍ଟାଇନ, ଡକ୍ଟର ଆଇନଷ୍ଟାଇନ, ଆପଣ କିଏ ମୁଁ ଭଲ ଭାବେ ଜାଣେ ନାହିଁ। ଆମେ ସମସ୍ତେ ଏହା ଜାଣୁ। ମୁଁ ନିଶ୍ଚିତ ଯେ ଆପଣ ବିନା ଟିକେଟରେ ଟ୍ରେନ୍ ଚଢ଼ିବେ ନାହିଁ। ଏଇ ବିଷୟରେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ।" ତାପରେ କଣ୍ଡକ୍ଟର ଅନ୍ୟ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ ଆରମ୍ଭ କଲେ। କିଛି ସମୟ ପରେ ପଛକୁ ବୁଲି ଦେଖିଲେ ଯେ ଆଇନଷ୍ଟାଇନ ତଥାପି ନିଜ ଟିକେଟର ସନ୍ଧାନ ପାଇଁ ଗମ୍ଭୀର ଭାବରେ ଚେଷ୍ଟା କରୁଛନ୍ତି। ଏପରିକି ତଳେ ଆଣ୍ଠୁ ମାଡ଼ି ଆମ୍ବୁଡ଼େଇ ସିଟ୍ ନିମ୍ନସ୍ଥିତ ସ୍ଥାନମାନଙ୍କ ଆଡ଼କୁ ହାତ ପୁରାଉଛନ୍ତି। ଏଥିରେ ବ୍ୟସ୍ତ ହୋଇ କଣ୍ଡକ୍ଟର ଅଭୟ ବାଣୀ ଦୋହରାଇଲେ, "ଡକ୍ଟର ଆଇନଷ୍ଟାଇନ, ଡକ୍ଟର ଆଇନଷ୍ଟାଇନ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କିଏ ମୁଁ ଜାଣେ। କୌଣସି ସମସ୍ୟା ନାହିଁ। ଆପଣ ଟିକେଟ୍ ଦେଖାଇବା ଆବଶ୍ୟକ ନୁହେଁ। ମୁଁ ଭଲ ଭାବେ ଜାଣେ ଯେ ଆପଣ ଟିକେଟ୍ କିଣିଛନ୍ତି।" ଆଇନଷ୍ଟାଇନ ନିରୀହ ଭାବେ କଣ୍ଡକ୍ଟରକୁ ଚାହିଁ ମନ କଥା ଜଣାଇଲେ, "ଯୁବବନ୍ଧୁ, ମୁଁ ମଧ୍ୟ ଜାଣେ ଯେ ମୁଁ କିଏ, କିନ୍ତୁ ମୁଁ ଜାଣେ ନାହିଁ ମୁଁ ଟ୍ରେନରେ କେଉଁ ଷ୍ଟେସନରେ ଓହ୍ଲାଇବି।" ଅବଶ୍ୟ ଟିକେଟଟି କାଟିବା ବେଳେ ଆଇନଷ୍ଟାଇନ ଗନ୍ତବ୍ୟସ୍ଥଳ ପାଇଁ ଟିକେଟ୍ କିଣିଛନ୍ତି, କିନ୍ତୁ ଇତ୍ୟବସରରେ ସେ ଓହ୍ଲାଇବା ଜାଗା ଭୁଲିଗଲେନି। ତେବେ ଏହା ଅନ୍ୟମନସ୍କତାର ଏକ ଉଦାହରଣ। ଅସମ୍ଭବତଃ ଟିକେଟ୍ ରୋକିବା ସମୟରେ ସେ ଅନ୍ୟମନସ୍କ ଭାବେ ଅନ୍ୟ କୌଣସି ବିଷୟରେ ମନକୁ ସମ୍ପୂର୍ଣ୍ଣ ନିମଜ୍ଜିତ କରିଥିବା ଦରକାର ବେଳେ ମଧ୍ୟ ସ୍ମରଣ କରିପାରିଲେ ନାହିଁ। ଜିକେ ଆଉ ଗୋଟିଏ ଦେଖିବା, ଜିକେ ଚେଷ୍ଟରଟନ୍। ତାଙ୍କର ଜନ୍ମ ହୋଇଥିଲା 1874 ମସିହା, ମୃତ୍ୟୁ ହେଲା 1936 ମସିହାରେ। ଜନ୍ମ କେନସିଂଟନ୍, ଲଣ୍ଡନ। ଜଣେ ବିଶ୍ୱବିଦିତ ଲେଖକ, ଦାର୍ଶନିକ, ସାହିତ୍ୟ କଳା ସମୀକ୍ଷକ। ତେବେ ସେ ଥିଲେ ସବିରୋଧାଭାସୀ। ତାକୁ ଆଖ୍ୟା ଦିଆଯାଇଥିଲା ଦ୍ୱନ୍ଦ୍ୱାତ୍ମକ ସତ୍ୟ ଓ ବକ୍ତବ୍ୟ ପ୍ରଦାନ କରୁଥିବା ଯୁବରାଜ ବା ପ୍ରିନ୍ସ ଅଫ୍ ପାରାଡକ୍ସ। ଚେଷ୍ଟରଟନ୍ ସ୍କୁଲରେ ପଢ଼ୁଥିବା ବେଳର ଘଟଣା। କୌଶଳକ୍ରମେ କିଛି ଦୁଷ୍ଟ ସାଥୀ ତାଙ୍କ ପକେଟରେ ଖଣ୍ଡେ ବରଫ ରଖିଦେଲେ। ବରଫ କ୍ରମେ ତରଳି ତାଙ୍କ ପକେଟ କ୍ଲାସରୁମ୍ରେ ଚଟାଣରେ ପଡ଼ିଗଲା। ଶ୍ରେଣୀ ଶିକ୍ଷକ ଭାବିଲେ ଯେ ହୁଏତ ଉପର ମହଲା ସିଙ୍କରୁ ଛାତ ଫାଟକ ଗଳି ପାଣି ପଡ଼ୁଛି। ଚେଷ୍ଟରଟନଙ୍କୁ ତନଖି କରି ସେଠାକାର ଟେପ୍ ବନ୍ଦ କରିବା ପାଇଁ ପଠାଇଲେ। ଆଜ୍ଞା ମାନି ଚେଷ୍ଟରଟନ୍ ଉପର ମହଲାରୁ ଫେରିବା ପରେ ଶିକ୍ଷକ ଦେଖି ଜାଣିପାରିଲେ ଯେ ପ୍ରକୃତରେ ଟେପ୍ ନୁହେଁ, ଚେଷ୍ଟରଟନ୍ ଏଥିପାଇଁ ଦାୟୀ। ତଥାପି ଏହି ରହସ୍ୟ ଚେଷ୍ଟରଟନ୍ ସେତେବେଳେ ଯାଏ ଜାଣି ପାରିନଥିଲେ। କେବଳ କିଶୋର ଅବସ୍ଥାରେ ନୁହେଁ, ପ୍ରାପ୍ତବୟସ୍କ ହେବା ପରେ ଏହି ଗୁଣ ତାଙ୍କୁ ଛାଡ଼ି ନଥିଲା। ଏକଦା ଦାଣ୍ଡ କବାଟରେ ତାଲା ପକାଇବାରୁ ପକାଇ ବାହାରକୁ ଚାଲି ଯାଇଥିଲେ। ଘରକୁ ଫେରି ସେ କିଛି ଉପାୟ ନ ପାଇ ପଡ଼ୋଶୀଙ୍କଠାରେ ସ୍କ୍ରୁ ଡ୍ରାଇଭର ମାଗି ଗେଡ଼ା ବାହାର କରିବା ପରେ କବାଟ ଖୋଲିଲେ। କିନ୍ତୁ ଜଣାଗଲା ଯେ ତାଙ୍କ ନିଜର ଅନ୍ୟ ହାତ ମୁଠାରେ ହିଁ ଉଦ୍ଦିଷ୍ଟ ଚାବି ଥିଲା, ସରି। ଚେଷ୍ଟରଟନ୍ ଜୀବନରୁ ଜଣାଯାଏ ଯେ ସେ ଯେତେବେଳେ ଟ୍ରେନ୍ ଧରିବା ପାଇଁ ଷ୍ଟେସନରେ ବାହାରି ରହିବା କଥା, ସେତେବେଳେ ଭୁଲା ନାମରେ କୌଣସି ବଜାର ବା କାହା ଘରେ ଗପସପରେ ସମୟ କଟାଉଥିବେ। ସେତେବେଳେ ସେ ସମ୍ପର୍କରେ ସେ ମନ୍ତବ୍ୟ ଦେଇଥିଲେ, "ମୁଁ ଅନ୍ୟମନସ୍କ ନୁହେଁ। ମୋ ଉପରେ ମାନସିକ ଚାପ ଯୋଗୁଁ ମୁଁ ଅନ୍ୟମନସ୍କ ବିଷୟମାନଙ୍କ ପ୍ରତି ଅବହେଳା ହୋଇପାରୁନାହିଁ।" ଏହି ଉଦ୍ଧୃତିରୁ ସତ୍ୟତା ପାଇଁ ଆମେ 1922 ମସିହାରେ ଆଇନଷ୍ଟାଇନଙ୍କ ଅନ୍ୟ ଏକ ଘଟଣା ପ୍ରତି ଦୃଷ୍ଟି ଦେବା। ଏସିଆ ଗସ୍ତରେ ଅବ୍ୟବହିତ ପୂର୍ବରୁ ସେ ନୋବେଲ ପାଇବା ବିଷୟ ଘଟଣା ଘୋଷଣା କରାଗଲା। କିନ୍ତୁ ପୁରସ୍କାର ବାବଦରେ ସେ ଷ୍ଟକହୋମ ଯିବାକୁ ପ୍ରସ୍ତୁତ ହେବା ପରିବର୍ତ୍ତେ ପୂର୍ବ ନିର୍ଦ୍ଧାରିତ ଟୋକିଓ ସହରରେ ସସ୍ତ୍ରୀକ ପହଞ୍ଚିଲେ। ସେଠାକାର ଇମ୍ପିରିଆଲ ପ୍ୟାଲେସରେ ପହଞ୍ଚିବା ବେଳକୁ ସହସ୍ରାଧିକ ବ୍ୟକ୍ତି ତାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଟୋକିଓର ସେଇ ସଭାରେ ସେ ଭାଷଣ ଦେବା କାର୍ଯ୍ୟକ୍ରମ ଥିଲା। ଭୀଷଣ ଭିଡ଼କୁ ଦେଖି ତାଙ୍କ ପତ୍ନୀ ଏଲସା ଡରି ସ୍ୱାମୀଙ୍କୁ କହିଲେ ଯେ, ଆମକୁ ଲୁଟିଆ ସନ୍ଦେହ କରି ମନେ ଏମାନେ ଆମକୁ ଜେଲରେ ପଠାଇଦେବେ କି? ଆଇନଷ୍ଟାଇନ୍ ହୋଟେଲରେ ପ୍ରବେଶ କରିବା ମାତ୍ରେ ପରିଚାରକ ତାକୁ ଭେଟି ସମ୍ମାନ ଜଣାଇଲେ। ବୋଧହୁଏ ଆଇନଷ୍ଟାଇନ୍ ନିକଟ ଖୁଚୁରା ନ ଥିଲା ବା ପରିଚାରକ ଟିପ୍ସ ପାଇଁ ଅମୋଘ ଥିଲା। ତାପରେ ଆଇନଷ୍ଟାଇନ୍ ତାଙ୍କୁ ଦୁଇ ଖଣ୍ଡ କାଗଜ ଆଣିବାକୁ କହିଲେ। ସେଥିରେ ସେ ଅଲଗା ଅଲଗା କାଗଜ ଖଣ୍ଡରେ ଯଥାକ୍ରମେ ଲେଖିଲେ, ସଫଳତା ପାଇଁ ଅହରହ ଅଣନିଶ୍ୱାସୀ ହେବା ଅପେକ୍ଷା ଗୋଟିଏ ଶାନ୍ତ ବିନୟ ଜୀବନଯାପନ ଅଧିକ ସୁଖପ୍ରଦ। ଅନ୍ୟ କାଗଜଟିରେ ଲେଖିଲେ ଯେ, ଇଚ୍ଛା ଥିଲେ ରାସ୍ତା ଖୋଲିଯାଏ। ଏହି ଦୁଇଟି କାଗଜ ପରବର୍ତ୍ତୀ କାଳରେ ନିଲାମ କରିବାରୁ ଆକାଶ ଛୁଆଁ ଅର୍ଥରାଶି ପ୍ରାପ୍ତ ହେଲା। ପ୍ରକାଶ ଥାଉ କି ନୋବେଲ ପୁରସ୍କାର ଅପେକ୍ଷା ଟୋକିଓରେ ଜ୍ଞାନ ବିତରଣ ସ୍ୱାଭାବିକ ଭାବେ ସମୟ ବିତାଇବା ଅଧିକ ଉପାଦେୟ ଥିଲା ତାଙ୍କ ପାଇଁ। ବାସ୍ତବିକ ନିଜ ଲକ୍ଷ୍ୟ ପ୍ରତି ଏକାଗ୍ରତା, ଏକ ନିଷ୍ଠତା ଅନ୍ୟ ମନସ୍କତାର ଏକ କାରଣ ହୋଇପାରେ। ବିଜ୍ଞ ବ୍ୟକ୍ତିମାନଙ୍କ ଏହି ଗୁଣ ବିଶେଷତ୍ୱ ଲକ୍ଷ୍ୟ କରି ଆବସେଣ୍ଟ ମାଇଣ୍ଡ ପ୍ରଫେସର ବା ପ୍ରଫେସର ଭୋଲାନାଥ ଆଖ୍ୟାଟି ସର୍ବସାଧାରଣରେ ପ୍ରଚଳିତ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।